ଜଗନ୍ନାଥ, ପ୍ରୀତିଶ ଲାଇଭ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଆଜି ଖଡ଼ାର ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଏଠି ଖଡ଼ା ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି ନେଇଛି କଖାରୁ, ବାଇଗଣ, ଜହ୍ନି, ଆଳୁ, ସାରୁ ଏବଂ ସୋରିଷ, ଜିରା, ଲଙ୍କାକୁ ବାଟି ନେଇଛି। ଏଇଟା ହେଉଛି ସୋରିଷ ବଟା। ଏପଟେ ମୁଁ ନେଇଛି ଗୋଟେ ପିଆଜକୁ କାଟି ନେଇଛି। ଫୁଟାଇବା ପାଇଁ କିଛି ସୋରିଷ ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ମସଲା, ଲୁଣ ଏବଂ ଏଇଟା ମୁଁ ନେଇଛି। ଏଠି ମୁଁ କିଛି ବାଦାମ, କଞ୍ଚା ବାଦାମ ଏବଂ ଗୋଟେ ଟମାଟୋ ନେଇଛି। ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ସୋରିଷ ବଟାରେ ବାଦାମର ପେଷ୍ଟର ଟେଷ୍ଟ ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ରଥମେ ପ୍ରେସର କୁକରରେ ପରିବା ଗୁଡ଼ିକ ସିଝାଇ ନେବି। ଆପଣଙ୍କ ପାଖରେ ଯଦି ସମୟ କମ୍ ଅଛି, ତାହେଲେ ପ୍ରେସର କୁକରର ବ୍ୟବହାର କରିବେ। ଯଦି ସମୟ ଆପଣଙ୍କ ପାଖରେ ଅଛି, ତ କଡ଼େଇରେ ସିଝେଇଲେ ବି ଚଳିବ। ପ୍ରଥମେ ମୁଁ ଏଥିରେ ଆଳୁକୁ ଦେଇଦେବି, ସାରୁ, ଜହ୍ନି, ବାଇଗଣ, ସବୁ ପରିବା ଗୁଡ଼ିକୁ ମୁଁ ଏଥିରେ ଦେଇଦେବି ଏବଂ ସେଥିରେ ଲୁଣକୁ ପକାଇଦେବି। ଏଥିରେ ମୁଁ ଏତିକି ପାଣି ନେଇଛି। ଏବେ ମୁଁ ପ୍ରେସର ଲିଡ଼୍କୁ ବନ୍ଦ କରିଦେବି ଏବଂ ୟାକୁ ଗ୍ୟାସ୍ରେ ନେଇ ବସାଇଦେବି। ଏଠି ମୁଁ ପ୍ରେସର କୁକରକୁ ବସାଇ ନେଲି। ୟାକୁ ହାଇ ଫ୍ଲେମ୍ରେ ଆମେ ୟାକୁ ଗୋଟେ ସିଟି ଆସିବା ପାଇଁ ଦେବା। ଏବେ ପ୍ରେସର କୁକରର ଗୋଟେ ସିଟି ଆସିଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ୟାକୁ କିଛି ସମୟ ପରେ ଆମେ ଖୋଲିବା। ଏଠି ଗୋଟେ ମୁଁ କଡ଼େଇକୁ ବସାଇ ନେଇଛି ଏବଂ କିଛି ତେଲ ମଧ୍ୟ ଦେଇଦେଇଛି। ଏବେ ମୁଁ ଏଥିରେ ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇଦେବି। ଏବେ ସୋରିଷ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ପିଆଜକୁ ଦେଇଦେବି। ପିଆଜକୁ ଟିକେ ସମୟ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ୟାକୁ ମୁଁ ଘୋଡ଼େଇ ନେଇଛି ଟିକେ ସମୟ ପାଇଁ। ଏଠି ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ସୋରିଷ ବଟାକୁ ଦେଇଦେବି। ସୋରିଷ ବଟାକୁ ବେଶୀ ସମୟ ଭାଜିବେନି, ନହେଲେ ସେ ପିତା ଲାଗିବ। ମୁଁ ଟିକେ ପାଣି ଦେଇଦେବି ସେଇଥିପାଇଁ। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କରି ମସଲା ଦେଇଦେବି। ଭଲସେ ମିଶାଇଦେବି। ଏବେ ମୁଁ ଯେଉଁ ବାଦାମ ଏବଂ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେବି। ବାଦାମ ପେଷ୍ଟ ସୋରିଷ ବଟାରେ ଭଲ ଟେଷ୍ଟ ଆଣିଥାଏ। ଆପଣ ନିହାତି ଭାବରେ ବାଦାମକୁ ପେଷ୍ଟ କରିକି ଏଥିରେ ଦିଅନ୍ତୁ। ଏବେ ମୁଁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ପାଣିକୁ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ କିଛି ଲୁଣ ଦେଇଦେବି। ମୁଁ ପରିବା ସିଝିଲା ବେଳକୁ ଲୁଣ ଦେଇଥିଲି, ତେଣୁ ଦେଖିକି ଲୁଣ ଦେବେ। ଏବେ ମୁଁ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ପାଣି ଟିକେ ମରିଗଲାଣି। ଏବେ ମୁଁ ଏଥିରେ ସେ ଯେଉଁ ପରିବାକୁ ସିଝେଇ ଦେଇଥିଲି, ତାକୁ ଏଥିରେ ପକାଇଦେବି। ଏବେ ୟାକୁ ଗୋଳେଇ ନେବା। ଆପଣ ଯଦି ତରକାରୀର ଗ୍ରେଭି ଏତିକି ରଖିବା ପାଇଁ ଚାହିଁବେ ତ ରଖିବେ, ନହେଲେ ନାହିଁ ଯଦି ପାଣି ଦେଇକି ଆଉ ଟିକେ ଝୋଳ ଝୋଳ ବି କରିବା ପାଇଁ ଚାହିଁବେ ବି, ଆଉ ଟିକେ ପାଣି ଦେଇଦେବେ। ମୁଁ ୟାର କନସିଷ୍ଟେନ୍ସି ଟିକେ ବହଳିଆ କରିବାକୁ ଚାହେଁ, ତେଣୁ ମୁଁ ଏଥିରେ ସେ ଯେଉଁ ପାଣିରେ ସିଝେଇଥିଲି, ସେଇ ପାଣିକୁ ମୁଁ ଏଥିରେ ଦେଇଦେବି।
ଆପଣ ଯେତିକି ତାର ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ତାକୁ ପାଣି ଦେବେ, ନହେଲେ ନାହିଁ ପାଣି ବି କମ୍ ଦେଇପାରନ୍ତି। ଏବେ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଫୁଟିଲାଣି। ୟାକୁ ମୁଁ ଏହିପରି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଏବେ ରେଡ଼ି ହୋଇଗଲା ଖଡା ତରକାରୀ ଏବଂ ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ରକୁ ପକାଇଦେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଖଡା ତରକାରୀ। ଆପଣ ନିହାତି ଭାବରେ ଏହାକୁ ଘରେ ବନାନ୍ତୁ ଏବଂ ବାଦାମର ପେଷ୍ଟ ନିହାତି ଦେଇକି ସୋରିଷରେ ଖଡ଼ାକୁ ବନାନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.